ଗତକାଲି ଥିଲା ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଏହା ହେଉଛି ଓଡ଼ିଆ ନବବର୍ଷ। ଏହି ଅବସରରେ ଚଳଚଞ୍ଚଳ ହୋଇଥାନ୍ତି ପ୍ରତିଟି ଓଡ଼ିଆ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା ଏହି ମହାନ ପର୍ବ। ତଥାପି ରୀତିନୀତି ଅନୁସାରେ ବିଭିନ୍ନ ପୀଠରେ କେବଳ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁରର ବିଭିନ୍ନ ହନୁମାନ ମନ୍ଦିର, ବିକ୍ରମପୁର, ଲିମୋମେଡ଼ା, ଜଏଲପେଟା, ଜେଲ୍ ପରିସର, ଜଗନ୍ନାଥ ରୋଡରେ ଥିବା ହନୁମାନ ମନ୍ଦିର ଓ ପୀଠରେ କେବଳ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ସେହିଭଳି ଲିମାମେଡ଼ାଠାରେ ନୂତନ ହନୁମାନ ପୀଠ ପ୍ରତିଷ୍ଠା କରାଯିବା ସହ ପଣା ପ୍ରସ୍ତୁତ କରି ଶ୍ରଦ୍ଧାଳୁଙ୍କୁ ଅର୍ପଣ କରାଯାଇଥିଲା। ପ୍ରତି ଓଡ଼ିଆଙ୍କ ଘରେ ତୁଳସୀ ଚଉରା ଉପରେ ଠେକି ବସାଯାଇ ଜଳ ଅର୍ପଣ କରାଯାଇଥିଲା। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ ଖବର।